ତେଣୁ ଆଜି ଯେତେବେଳେ ଖରସ୍ରୋତାରୁ ପାଣି ଯିବ, ସେତେବେଳେ ଯେଉଁ ଜଳ ସ୍ତର କମିଯିବ, ତାହା ନିଶ୍ଚିତ ଭାବରେ ଆମର ଜିଲ୍ଲା ଯେଉଁଥିପାଇଁ ପ୍ରସିଦ୍ଧ ଭିତରକନିକା ଅଭୟାରଣ୍ୟ, ସେଠି ମଧ୍ୟ ତାର ପ୍ରଭାବ ପଡ଼ିବ। ତେଣୁ ଏଇଆକୁ ବିରୋଧ କରି ଶ୍ରୀକାନ୍ତ ନାୟକ ଆଜିକି ୬ ଦିନ ଧରି ଏଠି ଅନ୍ୱେଷଣ କରୁଛନ୍ତି। ତେଣୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ସରକାରୀ ଅବସରପ୍ରାପ୍ତ କର୍ମଚାରୀ ସଂଘ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ସାମୁଖ୍ୟ ତରଫରୁ ତାଙ୍କୁ ଆମେ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ତାଙ୍କର କାର୍ଯ୍ୟକ୍ରମକୁ ମଧ୍ୟ ଆମେ ସମର୍ଥନ କରୁଛୁ ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଏହାର ସୁଫଳ ମିଳିବ। ଏବଂ ସେଇଥିପାଇଁ ଆମେ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ସାମୁଖ୍ୟ ତରଫରୁ ଏ ଆନ୍ଦୋଳନର ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ରାଜ୍ୟ ସରକାରଙ୍କୁ ମତାମତ ଦେଇଛୁ।
ଚାର୍ଜ କମ, ଚାର୍ଜର।
ତେଣୁ ତାହା କ'ଣ ପ୍ରଭାବ ପକାଇବ ଆମେ ଜାଣୁନା। ଅନ୍ତତଃ ପକ୍ଷେ ଆମ ଅବସରପ୍ରାପ୍ତ କର୍ମଚାରୀ ସଂଗଠନର ସଭାପତି ଡକ୍ଟର ଉପେନ୍ଦ୍ରନାଥ ପ୍ରଧାନ ସେ ବିପଦ।
କହିଲେ ସେ ଆଉ କିଛି।